ଆଜିର ଏହି ଏକବିଂଶ ଶତାବ୍ଦୀରେ ପୁଅ ଝିଅ ସବୁ ସମାନ। ଝିଅମାନେ ଆଜି ମଧ୍ୟ ଇତିହାସ ସୃଷ୍ଟି କଲେଣି। ତେଣୁ ପୁଅ ଏବଂ ଝିଅ ଭିତରେ କୌଣସି ପାର୍ଥକ୍ୟ ନଥିଲେ ମଧ୍ୟ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ମନରେ ପୁତ୍ର ସନ୍ତାନର କାମନା ସଦାସର୍ବଦା ଜାଗ୍ରତ ହେଇଥାଏ। ଯେତେ ବଡ଼ ଜ୍ଞାନୀ ଗୁଣୀ ଲୋକ ହଉନା କାହିଁକି, ଯେତେ ଏଜୁକେଟେଡ ପର୍ସନ ହଉନା କାହିଁକି, ତା ମନ ଭିତରେ ନିଶ୍ଚିତ ଗୋଟେ ପୁତ୍ର ପ୍ରାପ୍ତିର ଇଚ୍ଛା ରହିଥାଏ। ତେବେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ପ୍ରେଗନେଣ୍ଟ ପରେ ଯେତେବେଳେ ଆପଣ କନଫର୍ମ ହେବେ କି ଆପଣଙ୍କର ଗର୍ଭୋଦୟ ହେଇଛି, ତ ଆପଣଙ୍କ ପେଟରେ ଥିବା ଛୁଆ ପୁଅ ନା ଝିଅ ଆମେ କେମିତି ଜାଣିବା? ମୁଁ ଆପଣଙ୍କୁ ଦୁଇ ପ୍ରକାରର ନିୟମ କହିବି, ଦୁଇ ପ୍ରକାରର ପରୀକ୍ଷା ଆପଣ କରିପାରିବେ। ଗୋଟେ ଶାସ୍ତ୍ରୀୟ ପରୀକ୍ଷା ଅଛି, ଯାହା ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ପ୍ରମାଣ ଦିଅନ୍ତି। ଦ୍ୱିତୀୟ ଆପଣଙ୍କର ଘରୋଇ ଉପଚାର, ବହୁତ ପରଫେକ୍ଟ ରେଜଲ୍ଟ ଆପଣ ପାଇପାରିବେ। ଦୁଇ ପ୍ରକାରର ଆଲୋଚନା ଆମେ କରିବା। ସାଧାରଣତଃ ଆମେ ମହିଳାମାନଙ୍କର, ଗର୍ଭବତୀ ମହିଳାମାନଙ୍କର ଅଙ୍ଗ ଦେଖି ଆମେ କନଫର୍ମ ହେଇପାରିବା କି ତାଙ୍କ ଗର୍ଭରେ ବଢୁଥିବା ଛୁଆ ପୁତ୍ର ସନ୍ତାନ ନା କନ୍ୟା ସନ୍ତାନ। ତ ଏଇଭଳି କିଛି ଅଙ୍ଗ ଲକ୍ଷଣ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଯଦି ଗର୍ଭବତୀ ମହିଳାଙ୍କର ବାନ୍ତି ଅଧିକ ହେଉଥାଏ, ପ୍ରାୟତଃ ସକାଳ ସମୟରେ ବା ସେ ଶଯ୍ୟାତ୍ୟାଗ କରିବା ପରେ ପରେ ସକାଳ ସମୟରେ ଯଦି ବାନ୍ତି ଅଧିକ କରୁଥାନ୍ତି, ଏହି ପ୍ରକ୍ରିୟା ଯଦି 9 ମାସ 8 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଥାଏ, ତାହେଲେ ଆପଣ ନିଶ୍ଚିତ ହେଇଯାଆନ୍ତୁ କି ମାତୃଗର୍ଭରେ ବଢୁଥିବା ସନ୍ତାନ ପୁତ୍ର ସନ୍ତାନ ଅଟେ। ଏବଂ ଗର୍ଭାବସ୍ଥାରେ ଆପଣମାନେ ବି ଦେଖିଥିବେ, ଗାଁ ଗାଉଁଲି ମାନଙ୍କରେ ଏସବୁ ପରମ୍ପରା ପ୍ରଚଳିତ ଅଛି। ଗର୍ଭାବସ୍ଥାରେ ଯଦି ଗର୍ଭବତୀ ମହିଳାଙ୍କର ନିପଲର କଲର ଡିପ୍ ହେଇଯାଏ, ତାଙ୍କର ନ୍ୟାଚୁରାଲ କଲର ଯାହା ଥିଲା ଯଦି ନ୍ୟାଚୁରାଲ କଲର ଡିପ୍ କଲରକୁ କନଭର୍ଟ ହେଇଯାଏ, ତାହେଲେ ଆପଣ କନଫର୍ମ ହେଇଯିବେ କି ମାତୃଗର୍ଭରେ ବଢୁଥିବା ସନ୍ତାନ ପୁତ୍ର ସନ୍ତାନ ଅଟେ, ଅନ୍ୟଥା କନ୍ୟା ସନ୍ତାନ। ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ ଜଣେଇବି। ପ୍ରେଗନେଣ୍ଟ ମହିଳାମାନେ ସକାଳୁ ଉଠିବା ମାତ୍ରେ ଯଦି ବହୁତ ଆଳସ୍ୟ ଫିଲ୍ କରନ୍ତି ବା ଅନଇଜ୍ ଫିଲ୍ କରନ୍ତି ବା ଯେମିତି ଥକାବଟ ବା ଥକିଲା ଥକିଲା ଅନୁଭବ କରନ୍ତି, ତାହେଲେ ଗର୍ଭରେ ବଢୁଥିବା ସନ୍ତାନ ପୁତ୍ର ସନ୍ତାନ ଅଟେ, ଅନ୍ୟଥା କନ୍ୟା ସନ୍ତାନ। ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ ଜଣେଇବି। ପ୍ରେଗନେଣ୍ଟ ମହିଳାମାନେ ସକାଳୁ ଉଠିବା ମାତ୍ରେ ଯଦି ବହୁତ ଆଳସ୍ୟ ଫିଲ୍ କରନ୍ତି ବା ଅନଇଜ୍ ଫିଲ୍ କରନ୍ତି ବା ଯେମିତି ଥକାବଟ ବା ଥକିଲା ଥକିଲା ଅନୁଭବ କରନ୍ତି, ତାହେଲେ ମାତୃଗର୍ଭରେ ବଢୁଥିବା ସନ୍ତାନ କନ୍ୟା ସନ୍ତାନ ଅଟେ। ଆଉ ଗୋଟେ ପରୀକ୍ଷା ମୁଁ ଆପଣଙ୍କୁ କହିବି। ଗର୍ଭବତୀ ମହିଳା ସକାଳୁ ଉଠିବା ପରେ ଲକ୍ଷ୍ୟ କରିବେ ତାଙ୍କର ୟୁରିନ୍କୁ, ତାଙ୍କର ପରିସ୍ରାକୁ। ଯଦି ଗର୍ଭବତୀ ମହିଳାଙ୍କର ପରିସ୍ରା, ସକାଳର ୟୁରିନ୍ ପରିସ୍ରା ଯଦି ଗାଢ଼ ହଳଦିଆ ହୁଏ, ତାହେଲେ ଆପଣ କନଫର୍ମ ହୁଅନ୍ତୁ କି ଆପଣଙ୍କ ଗର୍ଭରେ ବଢୁଥିବା ସନ୍ତାନ ପୁତ୍ର ସନ୍ତାନ ଅଟେ। ଯଦି ଫିକା ହଳଦିଆ ରୁହେ, ତାହେଲେ ଆପଣଙ୍କର ଗର୍ଭରେ ବଢୁଥିବା ସନ୍ତାନ କନ୍ୟା ସନ୍ତାନ ଅଟେ। ଆହୁରି ମଧ୍ୟ ବହୁତ ପ୍ରମାଣ ଅଛି। ଆପଣଙ୍କର ସକାଳର ପ୍ରଥମ ପରିସ୍ରା, ଗର୍ଭବତୀ ମହିଳାଙ୍କର ସକାଳର ପ୍ରଥମ ପରିସ୍ରାକୁ କୌଣସି ଏକ ପାତ୍ରରେ ଷ୍ଟୋର କରନ୍ତୁ, ଅଳ୍ପ ଟିକେ ୟୁରିନ୍କୁ, ଏବଂ ଯେଉଁ ୟୁରିନ୍ ଆପଣ ଷ୍ଟୋର କରିଥିବେ ବା ରଖିଥିବେ, ସେଥିରେ କିଛି ବାଇକାର୍ବୋନେଟ୍ ବା ଖାଇବା ସୋଢ଼ା ପକେଇ ଦିଅନ୍ତୁ। ଯଦି ଅଧିକ ଫେଣ ଉଠୁଥାଏ, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ କି ଆପଣଙ୍କ ଗର୍ଭରେ ବଢୁଥିବା ସନ୍ତାନ କନ୍ୟା ସନ୍ତାନ ଅଟେ। ଆଉ ଗୋଟେ ପ୍ରତିକାର, ଆଉ ଗୋଟେ ଉପାୟ ମୁଁ ଆପଣମାନଙ୍କୁ କହୁଛି। ଗର୍ଭବତୀ ମହିଳାମାନଙ୍କର ଡାହାଣ ପଟ ସ୍ତନ ବାମ ପଟ ଠାରୁ ଯଦି ବଡ଼ ଦେଖାଯାଏ, ତାହେଲେ ଆପଣ କନଫର୍ମ ହୁଅନ୍ତୁ କି ଆପଣଙ୍କ ଗର୍ଭରେ ବଢୁଥିବା ସନ୍ତାନ ପୁତ୍ର ସନ୍ତାନ ଅଟେ। ତାର ଅପୋଜିଟ, ଯଦି ଡାହାଣ ପଟ ସ୍ତନ ଅପେକ୍ଷା ବାମ ପଟ ସ୍ତନ ବଡ଼ ହେଇଥାଏ, ତାହେଲେ କନ୍ୟା ସନ୍ତାନ ପ୍ରାପ୍ତ ହେବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏଇ ଲକ୍ଷଣରୁ ଏମିତି ପରୀକ୍ଷା କରି ଆପଣଙ୍କ ଗର୍ଭରେ ବଢୁଥିବା ସନ୍ତାନ ପୁତ୍ର ସନ୍ତାନ କି କନ୍ୟା ସନ୍ତାନ ଆପଣ ଜାଣିପାରିବେ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି କି ନଖ ଦ୍ୱୟಂ ଗର୍ଭିଣୀ ନାମ ଧ୍ୟେୟಂ ତିଥି ପ୍ରଯୁକ୍ତମ ସରସଂଯୁତମ ଚ ମୁନି ପ୍ରଯୁକ୍ତମ ନବଭାଗ ଶେଷମ ସମେ କୁମାରୀ ବିଷମେ କୁମାର। ଯଦି ଏହି ଶ୍ଲୋକକୁ ଆମେ ବ୍ୟାଖ୍ୟା କରିବା, ତାହେଲେ ଯେଉଁଦିନ ଆପଣ ଜାଣିବାକୁ ଚାହିଁବେ କି ଆପଣଙ୍କ ଗର୍ଭରେ ପୁତ୍ର ସନ୍ତାନ ଅଛି ନା କନ୍ୟା ସନ୍ତାନ ଅଛି, ଆପଣ ଏଇ ପରୀକ୍ଷାକୁ ଗୋଟିଏ ଥର କରିବେ। ଦ୍ୱିତୀୟ ଥର ଏଇ ଫର୍ମୁଲାକୁ ଆପଣ କେବେ ବି ପ୍ରୟୋଗ କରିବେ ନାହିଁ। ଯେତେବେଳେ ବି ଆପଣ କରନ୍ତୁ ନା କାହିଁକି, ଥରଟେ କରିବେ। ଶ୍ଲୋକକୁ ଯଦି ଆମେ ବ୍ୟାଖ୍ୟା କରିବା, ନଖ ଦ୍ୱୟଂ, ନଖ କହିଲେ ଆପଣଙ୍କର ହାତରେ 10, ଗୋଡ଼ରେ 10, 10 10 ମିଶିଗଲେ 20, ଦ୍ୱୟ କହିଲେ 20ର ଡବଲ ବା 20 ଗୁଣନ 2 40। ନଖ ସଂଖ୍ୟା 40। ଗର୍ଭିଣୀ ନାମ ଧ୍ୟେୟମ, ଗର୍ଭବତୀ ମହିଳାଙ୍କର ନାମାକ୍ଷର ସଂଖ୍ୟା। ତିଥି ପ୍ରଯୁକ୍ତମ, ଯେଉଁଦିନ ଆପଣ ବିଚାର କରିବେ ବା ଗଣନା କରିବେ ବା ଜାଣିବାକୁ ଚାହୁଁଛନ୍ତି, ସେ ଦିନର ତିଥି କଣ ଅଛି। ସର ସଂଯୁତମ, ସର ଆପଣଙ୍କର ବାଣ 5। ମୁନି ପ୍ରଯୁକ୍ତମ, ମୁନି କହିଲେ 7, ସପ୍ତର୍ଷି, ସପ୍ତଋଷି ଯୋଉ କୁହାଯାଏ, ସେଥିପାଇଁ ମୁନି ସଂଖ୍ୟା ହେଉଛି 7। ସବୁକୁ ଏକତ୍ର ମିଶାଇ ଦିଅନ୍ତୁ। କଣ କଣ ଆପଣ ମିଶାଇବେ? 40, ଗର୍ଭବତୀ ମହିଳାଙ୍କର ନାମ, ସେଦିନର ତିଥି, ସର 5, ମୁନି 7, ଏମିତି ସବୁକୁ ମିଶେଇ ଆପଣ ନବଭାଗ ବା 9 ଭାଗ କରିଦିଅନ୍ତୁ ବା 9 ଦ୍ୱାରା ହରଣ କରିଦିଅନ୍ତୁ। ଭାଗ ଫଳରେ ଆମର କୌଣସି ଯାୟାସ ନାହିଁ। ଭାଗ ଶେଷକୁ ନେଇ ଆମେ କଣ ରେଜଲ୍ଟ ହବ ଜାଣିପାରିବା। ତେଣୁ ଭାଗ ଶେଷକୁ ଦେଖିଲେ ଆମେ ଜାଣିପାରିବା ସମେ କୁମାରୀ ବିଷମେ କୁମାର। ଅର୍ଥାତ୍ ଯଦି ଆପଣଙ୍କର ଭାଗ ଶେଷ ସମ ସଂଖ୍ୟା ଆସିଲା ବା ଯୁଗ୍ମ ସଂଖ୍ୟା ଆସିଲା, ତାହେଲେ କୁମାରୀ ଜାତ ହବ ବା ମାତୃଗର୍ଭରେ ବଢୁଥିବା ଛୁଆ କନ୍ୟା ସନ୍ତାନ। ଯଦି ବିଷମ ସଂଖ୍ୟା ରହିବ ବା ଯୁଗ୍ମ ଅଯୁଗ୍ମ ସଂଖ୍ୟା ରହିବ, ତାହେଲେ ଆପଣଙ୍କର ଗର୍ଭରେ ଥିବା ଶିଶୁ ପୁତ୍ର ସନ୍ତାନ ଅଟେ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଶାସ୍ତ୍ରର ପ୍ରମାଣ। ଆଶା କରେ ଆଜିର ଅଧ୍ୟାୟ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବୁ ମା ଭଉଣୀମାନଙ୍କ ପାଖରେ ପହଞ୍ଚାନ୍ତୁ, ସେମାନଙ୍କୁ ଜଣାନ୍ତୁ, ସେମାନେ ବି ଜାଣନ୍ତୁ ତାଙ୍କ ଗର୍ଭରେ ବଢୁଥିବା ସନ୍ତାନ ପୁତ୍ର ସନ୍ତାନ ନା କନ୍ୟା ସନ୍ତାନ। ତେଣୁ ନିବେଦନ ଆପଣଙ୍କୁ, ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ପୁଣି ଆସିବି ଆଉ ଏକ ଅଧ୍ୟାୟ ନେଇକି, ଆଉ ଏକ ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଶ୍ରୀ ଗୁରୁଭ୍ୟୋ ନମଃ।